Good morning. ସକାଳୁ ସକାଳୁ ରାଣୀମା ଆମର ପୁରା ତୟାର କରିଦେଲେଣି ମୋତେ, କାହିଁକିନା ତାଙ୍କର ଆଜି ଇଆଡ଼େ ନବରାତ୍ରି ଚାଲିଛି, ସିଆଡ଼େ ମଙ୍ଗଳା ଓଷା ଚତୁର୍ଥ ପାଳି। ଆଉ ବୀରେନ ଓରିଆର ଆପଣମାନଙ୍କୁ ଚତୁର୍ଥ ପାଳି ଦେଖିବ, କେଉଁ ପାଳି ଦେଖେଇନି, ଆଜି ଦେଖେଇବ। ରାଣୀମା କରିବେ କ୍ଷୀରି। ଯେତିକ ତାଙ୍କ ମେମ୍ବର ମାନେ ସବୁ ଆଜି କ୍ଷୀରି କରିବେ। କେମିତି କ୍ଷୀରି ଭିଡ଼ିଓଟା କରିବ। କ୍ଷୀରି ଆଜି ହେବ, ବଡ଼ି ତାଗଦା କ୍ଷୀରି ହେବ। ମୁଁ ଆପଣମାନଙ୍କୁ ଦେଖେଇବି କ୍ଷୀରି ସବୁ, କେତେ କ୍ଷୀରି ହେଉଛି, କେତେ ବଡ଼ କ୍ଷୀରି ହେବ। ଆଁ ତ କହୁନା। ଚାଲନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଗକୁ ଭଲ ଲାଗିବ, ତାହେଲେ ଆପଣମାନେ ଛୋଟିଆ ଲାଇକ୍ କରିବେ, କରିଦେବେ ରାଣୀମା କ୍ଷୀରି ପାଇଁ। ରାଣୀମା କ୍ଷୀରି ପାଇଁ ଟିକେ ଛୋଟିଆ ଲାଇକ୍ କରିବେ। ମଙ୍ଗଳା ଓଷା ଚତୁର୍ଥ ପାଳି ଆପଣମାନଙ୍କୁ ସବୁ ପ୍ରସାରଣ କରିବେ ଆପଣମାନଙ୍କୁ। ଏଠୁ ବାହାରିଲେ ରାଣୀମା ବେଗ ବସ୍ତା ଧରି ଯାଇକି ସେଠି ଯାଇକି ହାଜର ହେଇଛି।
ଆଉ କପଡ଼ା ପଟା ଧୁଆ ହବ, ଘର ଦ୍ୱାର ପୋଛା ହବ, ବାସନ କୁସନ ମଜା ହବ, ଛୁଆ ଖାଇବେ।
ତମେ ତ କିଛି କରିବନି, ତମ ଛୁତିକିଆ ଛୁତିକିଆଟା ହେଇଛି ଘରେ। ନବରାତ୍ରି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମଙ୍ଗଳା ଓଷା ସେଠି ସିଏ ଅଲଗା ଅଲଗା କରୁଛନ୍ତି। ରାଣୀମା ବିଚରା ଛଟପଟ ହେଉଛନ୍ତି, ଛଟପଟ ହେଉଛନ୍ତି। କହିବେ ମଙ୍ଗଳା ଓଷା ଦି ପାଳି ବନ୍ଦ କରିଦେଲା, ଶଙ୍କରାର ନାତି ହେଇଛି। ଡେରି କରିବାନି, ଚାଲନ୍ତୁ ଆସିକି ଦେଖେଇ ମଙ୍ଗଳା ଓଷା। ଅଫିସରୁ ଆସି ଫେରିଲି, ଛୁଟି ହେଇଗଲା ଅଫିସ। ଦେଖିବା, ଜଲ୍ଦି ଆସିଛି ଏଥିପାଇଁ, ସିଦରର ଆଜି ମଙ୍ଗଳା ଓଷାରେ ବାହାଘର ହେବ, ସେଇଟା ଶୁଣେଇବି ଆପଣମାନଙ୍କୁ, ଦେଖେଇବି। ଭକ୍ତଙ୍କ ଗହଳି ଆଜି ବହୁତ ହେବ। ସିଦରର ବାହାଘର ଦେଖିବା ପାଇଁ ବହୁତ ଭକ୍ତମାନେ ଆସିବେ ଆଉ ଦେଖିବେ। ଦିଲ୍ଲୀରେ ଆମେ ସବୁ ରକମର ଏଣ୍ଟରଟେନମେଣ୍ଟ ହେଉଛି। ପର୍ବପର୍ବାଣୀ ଗାଁରେ ବି ପାଳୁଛୁ, ଅବଶ୍ୟ ଦିଲ୍ଲୀରେ ବି ପାଳୁଛୁ। ଗାଁରେ ସପ୍ତମୀ, ଅଷ୍ଟମୀ, ନବମୀ, ଏଠି ପ୍ରଥମା, ଦ୍ୱିତୀୟା, ନବରାତ୍ରି ଚାଲିଛି। ସେଇଭଳି ମଙ୍ଗଳା ଓଷା ଚାଲିବ। ଚତୁର୍ଥ ପାଳିର ଆଜି ମଙ୍ଗଳା ଓଷାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସିଧା ପ୍ରସାରଣ କରିବି, ଆପଣମାନେ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ, ହୟତ ମୁଁ ଲାଇଭ୍ କରିପାରେ, ଲାଇଭ୍ରେ ଦେଖିବେ, ବୀରେନ ୱାରିୟର ଚ୍ୟାନେଲରେ ଲାଇଭ୍ ବି କରିପାରେ। ଚାଲନ୍ତୁ ଫ୍ରେଣ୍ଡ।
ଡଙ୍ଗା ଏଇ ପ୍ରବଳ ଆଜି ବହୁତ
କିଏ ଆଉ ତମ ନ ଆଇଲେ କୋଉ କଥା ରହିଛି? ଝିଅ ପାଣି ଦେବି ନା କଣ? ଆଁ?
ଦିଅ ବାଛି ଠାକୁରଙ୍କୁ। ଓ ଏବେ ନିଅ, କ୍ଷୀରି ନିଅନି, ତାକୁ ଟିକେ ଫୁଲ ଟିକେ ବାଛିକି ଦେଇଦିଅ, ସେ କ୍ଷୀରି ପକେଇଦେବେ ହାଣ୍ଡି।
ଆର ବର୍ଷ ଠାକୁରଙ୍କର ଗୋଟେ ମକଟ ହବ, ତାପରେ ଦେଖାଯିବ। ଧୀରେ ଧୀରେ ରୂପାର କରିବା, ରୂପାର ମକଟ କରିବା ନାଇଁ।
ଭୋଗ ଧରିଦେଲ। ଜଳ ଖିଆ ଜଳ ତା ହାତରେ, ଦି ହାତରେ ଢାଳ ସେଇଠୁ ଜାଗ୍ରତ।
ଦବା କଥା ଦବ। ହଁ।
ମତେ କହିବ।
ଠାକୁରଙ୍କର ରହିବ। ସବୁ ଦେଇଦେ, ଖୁସି କାହିଁ କରିବେ ସିଏ? ଖୁସିରେ ଅଛି କିଛି ନାହିଁ। ଯାହାର ଯାହା ମନ, ତମର ମନ ତମେ ତ ହଉ, ଆଉ କଣ ସିଏ କାହିଁ କରିବେ? ସିଏ କଣ ତା ବାପା ପଇସାରୁ କରିବେ ନାଇଁ? ଚିନ୍ତା।
କ୍ଷୀରି
ସମସ୍ତେ ନ ଆସିବ, ନନା ଏଠି ବଇଛନ୍ତି ଧୂଆଁରେ। ଆଉ ଗୋଟିଏ ପାଳି ଆସିବ, ଆଉ ଫେର ବର୍ଷେ ଅନେଇଥିବ। କ୍ଷୀରି ହାଣ୍ଡି କୁଆଡ଼େ ଗଲା?
ସେ ନଡ଼ିଆ ପାଣି ନନା ଦାଦା କିଛି ପକେଇବନି ଆର ସବୁ।
କାହାର ଚୁତିକା? ତମର କିଏ?
ହେଲେ ତମର ଛୁତିକିଆ, ତାଙ୍କର ଆଉ ହବନି।
ହଁ।
ଓ, ଆଙ୍କର ବୋଧେ ଗୋଟିଏ ସାଇ। ଆଚ୍ଛା।
ଆମେ ଆସିଛୁ, ଆମର ଛୁତିକା ହେଇନି, ତମର ଛୁତିକା।
ଆଣ୍ଟି କହିଛି ଆର ପାଳିକି ଯିବୁ।
ତମର ଆଉ ତମ ନଣନ୍ଦ।
ତମ
ଏଇ ଆଙ୍କର ଯୋଉଟା କ୍ଷୀରି ଦବ ଇଏ ତା ମମି।
ତାଙ୍କ ଭୋଗ କୋଉଟା ଚିହ୍ନି ଚିହ୍ନିକି ନେବେ ହେଲା।
ଛୁତିକିଆ ହେଇଛି।
ତାଙ୍କର କି ଛୁତିକା? ତମର ଛୁତିକା ନା ତାଙ୍କର ଛୁତିକା?
ହଁ, ତମର କାହାର କଣ ହେଇଛି?
ହଁ, ମୁଁ ଜାଣିନି, ଘରେ ଜାଣିଥିବ। ତୁ
ଆରେ ଇଏ ମୁଁ ସବୁ ଜାଣିଛି ମ।
କାହାର?
ସନ୍ତୋଷ ନା ନୁହଁ?
ହଁ।
ତାଙ୍କର ପୁଅ ହେଇଛି।
ସନ୍ତୋଷର
ହେଲା, ବୁଝିପାରିଲେ?
ତମେ ଜାଣିନ ଆଜି ଯା।
ମୁଁ କାହିଁ ଜାଣିଥିଲି? ମୁଁ ଜାଣିଥିଲି, ମୁଁ କାହିଁ ଜାଣିଥିଲି?
ହଁ, ମୁଁ ଆଉ
ଭାଇ ଟିକେ ଆସ ଭାଇ ଆଡକୁ।
ଯାଉନା, ଖ ଖ ଖ।
କରିକି ବୁଝିବା।
ତମ ମମି କି କହିବ।
ହଁ।
ସେ ତ ଘର ଖୁସି ଆଣ୍ଟି କହିଛି ଆର ପାଳି ଆସିକି 600 ଟଙ୍କା ନେଇକି ଆସିବ।
ଆସିବ ବା।
300 ଫାଇନ୍, 300 ଫାଇନ୍।
ଭାଇ ଆସ ବା ଟିକେ।
ସାଇଡ ହଁ।
ଆଉ ସିଆଡ଼େ ଖରକା ହେଇନି।
ହଁ ବା।
ସେ ରଖ ରଖ।
ଏଇ, ମୁଁ ଯାଉଛି ହେଲା। ଖାଅ, ବାଇ ବାଇ।
ଆଉ କ୍ଷୀରି ନେବନି? ଏଇ କ୍ଷୀରି ହାଣ୍ଡି ବଳିଲା, ଫେର କଣ କରିବ?
କ୍ଷୀରି ବଞ୍ଚିଛି, ବଳିଛି।
46 ଲୋକ ପାଇନାହାନ୍ତି, ବଳିବ କୋଉଠି?
ନା, ବଳାଅ ନା ବି। ତାପରେ ବଳାଅ ନା।
ତମେ ବସୁନା, ଦେଖିବ କେତେ ଲୋକଙ୍କର।
ନାଇଁ ନାଇଁ, ଦିଅ।
ପୁରେଇବ କିଏ, ଏତିକି ଚିନ୍ତା ହେଲାଣି।
ଚିନ୍ତା ହେଲାଣି।
କ୍ଷୀରି ହାଣ୍ଡିଟା ଧୋଇ ଦେଇ ପଳେଇବି ନା।
ଦଉଛି, ଏଇଟା କଲି।
ଅଠା ହେଇଯାଉଛି, ପାନି ଚୁପକ ଯାଉଛି।
ମତେ କାମରେ ଇଏ ନାହିଁ, ସେ କଥା ନୁହଁ, ମୁଁ କରିଦେବି।
ସକାଳୁ ଆସିଥାନ୍ତେ ଭଲ ହେଇଥାନ୍ତା।
ସକାଳୁ କୋଉଟା ଆସିବ?
ଜଲ୍ଦି ଜଲ୍ଦି କରିଦେ, ମୁଁ କ୍ଷୀରି ହାଣ୍ଡିଟା ଧୋଇ ଦେଇ ପଳେଇବି।
ମୁଁ ସେ 2:30 ବେଳେ ଆଇଲି। ବଡ଼ କ୍ଷୀରି ଆଣି ଧୋଇବି।
ଆଉ କ୍ଷୀରି ହାଣ୍ଡିଟା ଧୋଇବି ନା?
ଧୋଇଦେବି କଣ?
ମୁଁ ସାଙ୍ଗେ ସାଙ୍ଗେ ଧୋଇଦେବି ନା, ତମେ କାହିଁ ଧୋଇବ?
ନାଇଁ, ମୁଁ ଯାଉଛି, ଫୋନ କରି ଆସିବେ। ସେ ଦୂରରୁ ଆସିବେ, ଫେନ୍ସ କଲୋନୀ।
ତମେ କୋଉଠି ଯିବ ତ?
ମୁଁ ଘରୁ ସିଏ ଆସିଲେ ଯେ।
କ୍ଷୀରି ବଣ୍ଟା ଚାଲିଛି।
ପୂଜା ପାଇଁ ଆଇଲେ।
ଆସିବ, ସେ ଆସେ, 4-5 ଦିନ ଆସେ, କାଇଁ ଆଜି ଆସିଲେନି?
ଭାଇ, ଏତିକି ଏତିକି କରିନଉଛ? ହାଁ ହାଁ, ଆଉ ନଉନା, ଆଉ ଗୋଟେ ନାଁ ଏକ୍ସଟ୍ରା କରିଦଉନା।
ତମର ଇଏ ତମର କଣ? ଆଉ ତମକୁ କଣ ସେମିତି? ହଁ, ଦେଇ ଡାକ, ମାଉସୀ ବନେଇ ଡାକି ଦେଇ ଡାକ ବା। ମୁଁ ତାପରେ ମୁଁ ଦୁନିଆରେ ସମସ୍ତେ
ଚଳିବ, ଯାହା ହେଲେ ସମ୍ମାନ
ଗଲାନି ରେ ବଢିଆ ସବୁ ସବୁ ଦେଇକି।
ହଁ, ଟିକେ ନେଇଯାଉ।
ସେ ଯୋଉ ଆଡକା ଲୋକ, ସେ ଦୁଆର ଲାଇଟ୍ ଯେ ଜାଳିନି, ସେ ପାଗଳା ବୁଢୀକି ଟିକେ ଡାକିଦବ ପ୍ରସାଦ।
ସାନ ଆଣ୍ଟି, ଯୋଉ ସାମ୍ନା ବାଲା ଆଣ୍ଟି ଦେଇ ଆଇଲି ବା, ଲକ୍ଷ୍ମୀ ଆଣ୍ଟି, ଲକ୍ଷ୍ମୀ ଆଣ୍ଟି, ବଣ୍ଟି ବୋଉ।
ହଁ।
ଦେଇ ଆଇଲି।
ଦେଇ ଆଇଛ ତ? ଆଉ ଦେଇ ଆଇଛ, ଆଉ ଟିକେ
ମତେ କହିଲା ଦେବା ତୋ ପାଟି ହଁ, ମୁଁ ଆଇଛି ଭୋଗ ଦେବାକୁ।
ଇଆଡ଼େ କେହି ଚାଲ, ଇଆଡ଼େ କେହି
କେହି ଖାଇନାହାନ୍ତି, ରଖ।
ଆଇଲା ବେଳକୁ ଖାଇବା।
ତମର କଣ ପାଳି କରିଦେଇଛ? ଇଏ ଜଣେ ଆସିବ, ଇଏ ଜଣେ ଆସିବନି। ଏବେ ଆଇଲେଣି ତମର। ହଁ।
ନେନି କ୍ଷୀରି ତମ ଘରକୁ
ଛଡ଼େଇ ନେଇଯିବ ନା, ମୁଁ ଆଗେ ନେଇ ଛଡ଼େଇ।
କିଏ ନବ ଛଡ଼େଇକି? ଏଇ ଗାଁ କହୁଛ ତମେ ଏମିତି କଣ ଜଲ୍ଦି ଜଲ୍ଦି ହେଲାଣି ଯିବାକୁ? ସିଏ ବେଚେତ ହେଇଯାଉଛନ୍ତି, କହୁଛନ୍ତି ଆମର କୁଆଡ଼େ ପଳେଇଲେ।
ଫୋନ କରି ଦେଇଦବ ଡାକିକିରି। ତମେ କୁହ ନା, କୁହ ନା, କଣ ଆଉ ସକଳ ପତ୍ର ମାଇଟା।
ଫେର କଣ ଘରକୁ ନେଇକି ଆଇଲେଣି?
ଏଇ ଭଲ ବେଗ ଗୁଡ଼ା ନେଇଗଲା, ଆମେ ପୁରା ନେଇଯିବା।
ସେଇଟା
ତମେ ରଖିଥାଅ, ରଖିଥାଅ।
ଢାଳି ହେଇଯିବ।
ଏଇଠି ବସ, ସେଇ ବସ୍ତା। ତମ ଭିଡ଼ିଓଟା ମୁଁ ଅନଉଥାଏ। ତମେ ଘୋରେଇ ଘାରେଇ କଣ କହିଛ? ଦେଶ ଦେଖିବ କେମିତି? ତମେ ଏମିତି ଘୋରେଇ ଘାରେଇ ବସିବ, ଦେଶ ଦେଖିବ? ଫରେନର ଭଳିଆ ବସିଲେ ଟିକେ ଦେଖିବ।
ଆଇଲେ।
ପଳେଇଛ ନା କଣ? ପଳଉଛ ନା କଣ?
ଭାଇ।
ସ୍ୱାମୀ, ହଁ।
ସେ ଯୋଉ ଯିଏ ତମକୁ ଭିଡିଓ କରିବା କଥା କୁଆଡେ ଗଲେ ସେ ଲୋକ?
ହଁ। ସିଏ ଆସିବେନି ବା।
ଆସିବେନି?
ସିଏ କହିଲେ ଦେଇଦବ, ଏଇ ଯୋଉ ଟୁନିଆ ତାରି ହାତ ଦେଇଥିଲେ ସେ ନେଇଥାନ୍ତା। ଏ ଟୁନିଆ ଘର ପାଖରେ କିଏ ରହୁଛି?
ସେଇଠି ରଖିଦିଅ, ମୁଁ ବ୍ୟାଗ ନେଇଯିବି।
ତା ନାଁଟା ତମେ ଲେଖିବନି?
ରବି।
ହଁ, କଣ ରବି ନୁହଁ ମ, ଟୁନିଆ ଘର ପାଖରେ ସେଇ ଗଳିରେ ସିଆଡ଼େ ଯାଇ ରହୁଛି। ଲମ୍ବି ଲମ୍ବି ମାଇପଟା।
ସିଏ ସେଇ ଲମ୍ବି ହେଇକି ଖୋଜୁଛନ୍ତି।
ହଁ ହଁ।
ଦେଖିଲ?
ତମେ ଗୋରା।
ତ କୋଉଦିନ ରହିବ?
ହେଇ ହଁ, ସିଏ କାଲି
ଖୁସି ଭାଇ।
ରହ ବାଚିକି ରହ, ଯିବୁ ତ ରହ।
ବାଟା ସରୁ।
ରୁହ, ବଳିଲେ ଫେର କିଏ ନେଇକି ଯିବ? ଏ ହାଣ୍ଡି ଏଇଠି ମଜା ହବ।
ଭାଉଜ ବଇଥିଲା, ଟିକେ ଖାଇଥାନ୍ତା।
ହଁ, ରୁହ, ତମେ ଏମିତି କାଇଁ ହଉଛ?
ଖାଇକି ଯିବନି?
ତମେ ଏମିତି କଣ ହଉଛ? ତନକର ଥନଥନ, ତମେ ଭିତରକୁ ଆସୁନା।
ପିଠା ଆଣିଛ ନା କଣ ବା?
ଆସ। ତମେ ଏମିତି କଣ ହଉଛ? ଆସୁନା।
ଗାଈ ଦଉନି, ମୁଁ ଯାଉଛି।
ଆଉ ବସିଲି, ପଛରେ ଆଉ ଟିକେ ଦବ।
ଆଉ ଟିକେ ଦେବି।
ଖାଇକି ଯାଅ ଠୁଙ୍କିରେ।
ଆଉ ଦେବେ, ଆଉ ଜରି ଦେଇଦବ।
ଜରି ପାରି ନାହିଁ, ଡୋନାର ପିଇକିରି ଯା। ଜରି ମୁଁ ତ ବାନ୍ଧିଦେବି ବାନ୍ଧିଦେବି ତମକୁ।
ସେଟା ଘର ପାଇଁ ନେଇଯା, ଏଇଟା ଖାଇକି ନହେଲେ ଟୁଙ୍ଗି ଧରିକି ଯା।
ନୂଆ ଲୁଗା ପିନ୍ଧିକି ଚାଲି।
ନା, ନୂଆ ନୁହଁ, 10 ଥର ଖଣ୍ଡେ ପିନ୍ଧ।
ମୁଣ୍ଡ ବୁଲେଇଲା ଆଗେ କ୍ଷୀରି ପିଇବ।
ପି, ଯେତେ ପିଇବା କଥା ପି।
ଭାଉଜ, କେତେ ଲୋକ ରହିଲେଣି ତାଙ୍କ ଘର।
ନା ନା, ଆଉ କାହା ଘର ଅଛି ଦେଇଦବ।
ତମେ ତ ମୁଁ
ଆଉ ଯାହା ଘର ଅଛି ଦେଇଦବ।
କାମ କଲା।
ଭାଇ ଏଇଠି
ଆଚ୍ଛା ଆଚ୍ଛା।
ସିଗରେଟ କଥା ହଉଛି।
ଭାଇ।
ହଁ ହଁ, ହଉ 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 ହଉ, ହେଇଗଲା। ଆଚ୍ଛା।
ରଜ।
ରୋଜି ଗଲେନି ଆମର ଫାଷ୍ଟ
ନିଅ, ରଜ।
ଆରେ ଆଉ ଭୋଗ ନେଇଛି ପୁରା। ଏଇ କ୍ଷୀରି ଫିରି ପ୍ୟାକିଂ ହେଲାଣି।
ଆମେ
ଆପାଳି ତ ବୋଉ ବାହାରି ଆସିବେ ନା।
ହ୍ୟାଲୋ।
ଆମେ 2 ଟଙ୍କା ବହେ ସେ ଠାକୁର କତେ ଠାକୁର ରଖ, ଗୋଟା ଜିନିଷ ରହିବ।
ଆଉ ସବୁଦିନ କଣ ଯାଉଛ? ତତେ କଷ୍ଟ, ତତେ କଷ୍ଟ ହଉନି? ନହେଲେ ନାହିଁ, ତୋର ଯା, ମୋର କଣ ହବ? ଆମେ ଖାଲି
ଏଇଟା ପଇସା ରଖିଲେ ଲକ୍ଷ 2 ଲକ୍ଷ ଟଙ୍କା ରଖେ। ଯୋଉ ବଳେ ଆମେ ଦେଇଦେବୁ।
ଆସୁନା, ମୋବାଇଲ ଧରେ ହାତ ମାରୁଥିଲି, ତମ ନମ୍ବର ଆସି ପହଞ୍ଚିଗଲା ଆଉ।
ଗାଁ ବାଲା ମିଶି ଆଗରୁ ଯେତେବେଳେ କୋଉଠି
ନାଇଁ, ଆଉ ନୁହଁ, ଆସ, ନହେଲେ ମୁଁ ବାହାରିବି।
ଫେର 3000 ଆମ ଘରୁ ଏଇ କେତେ 7000 ଟଙ୍କା ଦିଆହବ ଆମ ଘର। ଆଉ ଘର ଚାନ୍ଦା 500 500, ଏଇଭଳିଆ ସମସ୍ତେ ଯେତେ ଘର ଯେତେ ଚାକିରିଆ ସବୁ ଦେବେ 3500।
ଆମର ବି 3000 ମୋ ବାପା।
ତାର ଦୟା ସିଏ କରୁଛି, ସିଏ କଣ ତମେ କଣ ପଇସା ପଇସା କରିକି ସବୁ।
ସେ ଥାଉ ବା, ସେ ଗଲାବେଳକୁ ନେଇଯିବ, ଟିକେ ଠିଆ ହବ ଖାଲି ଆଉ।
ଭୋଗ ଅଛି।
ହଁ, ସେଥିପାଇଁ ମନା ଅଛି। ସବୁ ପଠେଇ।
ଏଇ କ୍ଷୀରି ଫିରି ସବୁ ନେଇକି ଯିବ ସିଆଡ଼େ। ଯଦି ହାଣ୍ଡିଆ ନେଇକି ଯିବ, ଏଠି ବଳିଲେ କିଏ ଖାଇବ କ୍ଷୀରି? ସିଆଡ଼େ ସେ ଘରେ ଯା। ଏଇ ପୁଅକୁ ଦିଅ, ପୁଅକୁ ଦିଅ କ୍ଷୀରି। କ୍ଷୀରି ଦିଅ, ଛୁଆଙ୍କୁ ଦିଅ କ୍ଷୀରି।
ତମେ ସେଠି ଦେଇଦଉନା।
ନା ନା, ମୁଁ ଯାଉଛି।
ଆଉ
ବେଗି ଆସିନାହାନ୍ତି?
ଇଏ କାହାର?
ଚାରିପାଳିର କ୍ଷୀରି ବଣ୍ଟା ସରିଗଲା। ଏଇଠିକି ଆସ, ଏଇଠିକି ଆସ, ଏଣ୍ଡ କରିବା। କୁଆଡ଼େ ପଳେଇ ଯାଉଛ? ଆସୁନା ଏଇଠିକି। ସିଏ ଆସିଲେ, ସିଏ ତାର ଶୋଇଲାଣି, ସିଏ ଔଷଧ ଖାଇ ଶୋଇଲାଣି। ଆର ତା ବାପା ପୂଜା କରିଥିଲା ବୋଲି ସିଏ
ଦିଟା ଡୋନା ବା ଅଛି। ଛୁଆଟା
ଡେଲି କାଇଁ କରୁଛ?
ଛୁଆଟା ଛୋଟ ପିଲା ଖାଇବା କଥା।
ଏଇ ଯୋଉ
ତମେ ପୁରା ଜରେ ଦେଖେଇଲ, ମୁଁ ଅନୁଜ
ଏଠି ବସ।
ଘରେ ଯାଇ ଖାଇବୁ।
ଏ ପାଟିରେ ଏକାଥରେ ପୁରା କାହିଁ ସେ ଅମୁଲି ଦୌଡ଼ି ଆସିବ ତମ।
ମାଧିଆକୁ ଦେଇଛନ୍ତି ନା?
ଆଁ, ମାଧିଆକୁ ଦେଲି ବା ଏଇଖିଣା, ମତେ ଦେଇଥିଲ ଯିବାକୁ।
ତଳେ ନେଇକି ଦେଇକି ଆଇଲ।
ମତେ ଯିବାକୁ ଦେଲ ବା ଦେଲି ନନ୍ଦିନୀ ମମି ହାତରେ, ମାଧିଆକୁ ଦେଇଦିଅ। ଇଆଡ଼େ ଆସ, ଇଆଡ଼େ ଅନା। ସମିତି କ୍ଷୀରି ଦବା ନବା ସରିଗଲା, ଭଲରେ ହାଣ୍ଡି ପୋଛା ପୋଛି ସରିଗଲା, ଖାଇଲେ। ପଚାରି ବୁଝ ସମିତି ପେଟ ପୁରୁଛି କି ନାହିଁ।
ସମସ୍ତ ପେଟ ପୁରିଲା। କାହାର କିଛି ପ୍ରୋବ୍ଲେମ ଥବ
ଆର ବର୍ଷକୁ କହିବ ନା?
ଆର ବର୍ଷ କହିବ ଆଉ କଣ।
ଆର ବର୍ଷକୁ କହିବ।
ଆର ବର୍ଷ କହିବ।
ଭଲେ କାଜୁ କାଜୁ ଫାଜୁ ପକେଇ କରିବ।
ଛାଡ଼ିବନି। କାଜୁ ଫାଜୁ ପକେଇ ଭଲ ହବ, ଅଧିକା ଲୋକ ହେବେ, ମେମ୍ବର ବଢିବ, ବହୁତ ଜାଦା କ୍ଷୀରି ହବ, ଖାଇବ ଆଉ କଣ।
ତମର ହରିବୋଲ ପକେଇଛ?
ହରିବୋଲ, ମୋ ଝିଅ ବାହାଘର ଭଲରେ ଭଲ ହେଇଗଲା।
ହଁ।
ଭଲରେ କରିବି।
ବୁଝିଲ ତ? ଆମର ରହିଲା ଏଇଟା କୋଉ ତମ ବାହାଘର?
ଫେବୃଆରୀ 19।
ଫେବୃଆରୀ 19 କି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ପହଞ୍ଚିବେ।
ଦିଲ୍ଲୀରେ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ମୋ ଝିଅ ବାହାଘର ଭଲରେ ଭଲ ହେଇଗଲେ। ଭଲ ମୋ ମନରେ ଯାହା ଅଛି
ସେୟା କରିବ, ପୂର୍ଣ୍ଣ ହବ। ହେଲା, ଏଇଠି ରଖୁଛୁ, ନମସ୍କାର।